ନମସ୍କାର। ରାଜ୍ୟର ପାଞ୍ଚ ଭାଇ, କଟକ ଜିଲ୍ଲାର ଛଅ ଭାଇଙ୍କୁ ମୋର ନମସ୍କାର। 30ଟି ଜିଲ୍ଲା, 314 ବ୍ଲକକୁ ମୋର ନମସ୍କାର। ଭାଇ, ଆଜି ଆମେ କଟକ ବଡ଼ ମେଡ଼ିକାଲକୁ ଆସି ପହଞ୍ଚିଥିଲୁ। ଆମର ଯେଉଁ କୋରାପୁଟ ଜିଲ୍ଲାରୁ ଏନ୍ଏସିରୁ ଯେଉଁ ଭାଇ ଆସିଛନ୍ତି, ପୁରୁଷୋତ୍ତମ ଭାଇ, ତାଙ୍କ ଗୋଡ଼ ଦୁଇଟା ଆଘାତ ହେଇଥିଲା ଏବଂ ଡାହାଣ ଗୋଡ଼ଟି ତାଙ୍କର ଟିକେ ମେଜର ଆଘାତ ହେଇଛି, ଯେଉଁଟାକି ଅପରେସନ୍ ହେବ। ଆଉ ତାଙ୍କର ଅକ୍ସିଜେନ୍ ଲେବୁଲଟା ଟିକେ କମ୍ ଥିବା ଦ୍ୱାରା ଡକ୍ଟର ତାଙ୍କୁ ଆଇସିୟୁରେ ଏବେ ରଖିଛନ୍ତି। ଆଉ ଆମେ ଦେଖା କରିବାକୁ ଚାହିଁଥିଲୁ। ମୁଁ ମହାନଦୀ ବିହାର ମହାସଂଘର ସଭାପତି ଦାୟିତ୍ୱରେ ଅଛି, ଶେଖ ମଜାହାର ଅଲି ମୁନ୍ନା, ଏବଂ ମୋ ସାଙ୍ଗରେ ଅଛନ୍ତି ଅଜୟ ଭାଇ, ମାଲଗୋଦାମ ଡ୍ରାଇଭର ମହାସଂଘରୁ। ଆଉ ଆମର ମେଡ଼ିକାଲ ହେଲ୍ପଲାଇନ୍ର ଦୁଇ ଭାଇକି ମୋର ନମସ୍କାର, ଉମାକାନ୍ତ ଭାଇ ଏବଂ କିଶୋର ଭାଇକି। ଯାହା ହଉ, କିଶୋର ଭାଇ ରାଜ୍ୟ ଟୁରୁ ଆଣି କଟକ ଜିଲ୍ଲା ଏବଂ ମେଡ଼ିକାଲ ହେଲ୍ପଲାଇନ୍ରେ ପିନ୍ଟି ପକାଇଥିଲେ। ଆମେ ଆସି ଦେଖା କରିବାକୁ ପହଞ୍ଚିଥିଲୁ। ଆମ ସହିତ ତାଙ୍କ ପୁତୁରା ଅଛନ୍ତି, ସେ ଟିକେ ବାର୍ତ୍ତା ରଖିବେ। ଆମେ ତ ଭାଇ ପହଞ୍ଚିଲା ପରେ ତାଙ୍କୁ ଟିକେ ଖୋଜିବା ପାଇଁ ମୁସ୍କିଲ ହେଲା, ଯେହେତୁ ଗୋଟିଏ ନମ୍ବର ମୁଁ ଭୁଲ ମାରି ଦେଇଥିଲି। ମୁଁ ଭାବିଲି ଇନକମିଂଟା ନାହିଁ, ଆଉ ଦ୍ୱିତୀୟ ନମ୍ବରଟି ରିଙ୍ଗ ହେଇଛି, ସେ ଭାଇ ଦେଖିପାରିନଥିଲେ, ତ ଆମକୁ ଟିକେ ଖୋଜିବାକୁ ପଡ଼ିଲା। ତାପରେ ମୁଁ ଯେତେବେଳେ ହ୍ୱାଟ୍ସଆପ୍ ଖୋଲି ଦେଖିଲି, ତ ୱାର୍ଡ଼ ଆଉ ବେଡ଼୍ ନମ୍ବରଟା ଲେଖା ହେଇଛି, ପାଇଲୁ ଯାହା ହଉ। ଆଉ ପହଞ୍ଚିଲା ପରେ ସେ କହିଛନ୍ତି 5ଟା ବେଳେ ଆଇସିୟୁ ଆଲାଉ କରିବେ ଏବଂ ତାଙ୍କ ଅକ୍ସିଜେନ୍ ଲେବୁଲଟା କମିଲା ପରେ ଯାହା ବି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇପାରିବା ବା ଆଉ ଆଗକୁ ଯାହା ବି ଡକ୍ଟର କହିବେ ସେ ଅନୁସାରେ ଆଲୋଚନା କରିବେ। ଭାଇ ଆମର ବିପଦ ବାର୍ତ୍ତା ରଖିବେ। ଆମେ ମହାସଂଘର ଅଛୁ।
ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘକୁ ନମସ୍କାର। ମୁଁ ବାବୁଲା ବିଷୟ କହୁଛି। ଧନ୍ୟବାଦ। ଏଠି ଆସିକିନା ବହୁତ ସମୟ ହେଲା ଖୋଜିଲେ, ଆମେ ପାଇପାରିଲେ ନାହିଁ। ନମ୍ବରଟା ଲାଗିଲା, ଆମେ ଆଇସିୟୁ ଭିତରେ ନେବା ପାଇଁ ବ୍ୟସ୍ତତା ଥିଲୁ, ସେଥିପାଇଁ ବୋଲି ଯୋଗାଯୋଗ ହେଇପାରିଲାନି। ଆସିଲେ ଖୋଜି ଖୋଜି ପାଇଲେ, ଆସିଲେ।
ଯାହା ହଉ ଭାଇ, କିଛି ଅସୁବିଧା ନାହିଁ। କଟକ ଜିଲ୍ଲା ତ ଆପଣ ଜାଣିଛନ୍ତି, ଭାଇଚାରାର ସହର, ସବୁବେଳେ ସାହାଯ୍ୟ ସହଯୋଗ ଯୋଗାଇ ଆସିଛି, ଆଗକୁ ଯୋଗାଇବ ମଧ୍ୟ। ଆଉ କୋରାପୁଟ ଜିଲ୍ଲାକୁ ବି ମୋର ନମସ୍କାର। ଯାହା ବି ସାହାଯ୍ୟ ସହଯୋଗ ଦରକାର ହେବ, କଟକ ଜିଲ୍ଲା ମେଡ଼ିକାଲ ହେଲ୍ପଲାଇନ୍ ତରଫରୁ ନିଶ୍ଚିନ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବୁ। ଏକତା ହିଁ ବଳ। ଜୟ ହିନ୍ଦ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ କଟକ ଜିଲ୍ଲା ଡ୍ରାଇଭର ମହାସଂଘ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।